ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁଲ୍ ଲାଇଫ୍ ଷ୍ଟାଇଲ୍କୁ। ତ ଆଶା କରୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଝାକାସ ଥିବେ, ସେମିତି ହିଁ ରହିଥାନ୍ତୁ। ତ ଦେଖନ୍ତୁ, ଆମ ବାଡ଼ି ପଟେ ଗୋଟେ ବ୍ରହ୍ମକମଳର କଢ଼ ହେଇଛି। ତ ଆମର ଅଲରେଡ଼ି ବହୁତ ସାରା ଫୁଲ ଫୁଟିଥିଲା। ତ ଏଇଟା ବାସ୍ ଏବେ ଯେହେତୁ ଫୁଟିଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଏଇଟା ଉପରଓଳି ଆମେ ଯାଇକି ପହଞ୍ଚି ଯାଇଛୁ ମାର୍କେଟରେ। ତ ଆମର ଗାଁର ଜଣେ ଭାଉଜଙ୍କର ଗୋଟେ ଛୁଆ ହେଇଥିଲା, ଗୋଟେ ପୁଅଟେ ହେଇଛି, କୁନି ପୁଅଟେ। ତ ଆମେ ବାସ୍ ଏଇଠୁ ଟିକେ ଏମିତି କିଣାକିଣି କରିଦେଇଥିଲୁ, ସିଜରିଆନ୍ ହେଇକି ହେଇଛି। ତ ବର୍ତ୍ତମାନ ଆମେ ଚାଲିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାହା ହଉ ଭଲ, ମାନେ ସିଜରିଆନ୍ ସେକ୍ସନଟା ବି ବହୁତ ବଢ଼ିଆ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ବଢ଼ିଆ ଲାଗିଲା। ତ ଏଇଠି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ନୟାଗଡ଼ର ମାନେ ନୂଆ ଯେଉଁ ପଟ ସାଇଡ଼୍ ହେଇଥିଲା ସେଇପଟ। ତ ଚାଲିଲୁ ଆମେ ଉପରକୁ। ତ ଥାର୍ଡ଼ ଫ୍ଲୋରରେ ସେ ରହୁଥିଲେ, ମାତ୍ର ସେକେଣ୍ଡ ଫ୍ଲୋର୍ ଆମେ ବୁଝିବା ଟିକେ ଭୁଲ ହେଇଯାଇଥିଲା, ସେ କହିବା ମଧ୍ୟ ଟିକେ ଭୁଲ ହେଇଯାଇଥିଲା। ତ ଫାଇନାଲି ଆମେ କୁନୁର ପାଖରେ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, କୁନୁ କୁନୁ ହେଇକି କୁଆଁ କୁଆଁ ହେଇକି କାନ୍ଦୁଥିଲା ଟିକେ। ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମେଡ଼ିକାଲରୁ ବାହାରି ସାରି ସେଦିନ ମୁଁ ଦାସବାବୁଙ୍କୁ ଦେଇଥିଲି ଗୋଟେ ଅଫର୍। ସେ ଅଫର୍ଟା ଥିଲା କି ଦାସବାବୁ ଯାହା ବି ଖାଇବେ ପଇସାଟା ମୁଁ ଦେବି। ଅବଶ୍ୟ ତାଙ୍କ ପକେଟରୁ ଚୋରେଇକି, ମାନେ ଏମିତି ଆମର ମଜାମସ୍ତି ଚାଲିଥିଲା। ତ ଅଧା ଚୋରେଇକି ଆଉ ଅଧା ମୋର ନିଜର ପଇସା, ମାନେ କିଏ ଆସ ଯାହା ଭିତରେ ଦିଆଦି ହେଇକି ଏଇ ପଇସା। ତ ଏମିତି ଥଟ୍ଟା ମଜା କରିକି ଆମେ ବାସ୍ ଚାଲିଥିଲୁ। ତ ସେଇ ଭିତରେ ଆମେ ଗୋଟେ ଷଣ୍ଢ ଲଢ଼େଇ, ଗୋଟେ ଷଣ୍ଢ ପୁରା ଉତ୍ପାତ ହେଉଥିଲା, ଏମିତି ଦେଖା ହେଇଗଲା। ସେଇଠି ମୁଁ ଟିକେ ଡରି ଯାଇଥିଲି, ତ ଆଗକୁ ଆସିବ। ତ ଆମେ ଯାଉଥିଲୁ ଆକ୍ଚୁଆଲି ଇଟାମାଟି। ଇଟାମାଟିରେ ଚାଟ୍ ବଢ଼ିଆ। ତ ଏଇଠି ଦେଖନ୍ତୁ, ଷଣ୍ଢଟା ପୁରା ଉତ୍ପାତ ହେଉଥିଲା। ତ ମୋତେ ଡର ଲାଗୁଥିଲା। ମୁଁ ମୋବାଇଲରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ଟିକେ ମୋତେ ଡର ଲାଗେ, ଯେଉଁ ଟେକିକି ଫୋପାଡ଼ି ଦିଏ, ଏମିତି ବାସ୍ କଥା ହେଉଥିଲି। ତାପରେ ଏଇଠି ଆମର ଜଣେ ନାନୀ ଦେଖା ହେଇଗଲେ। ତ ସେଇଠି ଟିକେ ଓହ୍ଲେଇକି ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଗଲୁ 4-5 ମିନିଟ୍। ତ ତାପରେ ଆମେ ପହଞ୍ଚି ଯାଇଥିଲୁ ଇଟାମାଟିରେ। ଇଟାମାଟିରେ ଦାସବାବୁ ଚାଟ୍ ଖାଇଲେ, ମାତ୍ର ମୁଁ ଯେଉଁ 100 ଟଙ୍କାଟା ଦେଇଥିଲି ସେଇଟା ଦେଇପାରିଲେନି, କାହିଁକି ନା ଯେହେତୁ ଦୋକାନଟା ଖୋଲୁଥିଲା ଜଷ୍ଟ, ତ ଚେଞ୍ଜ ନଥିଲା। ସେଥିପାଇଁ ଦାସବାବୁ ଚେଞ୍ଜ ଚାଞ୍ଜ କରି କରି ଫାଇନାଲି ମୋ ପାଖରୁ ଟଙ୍କାଟିଏ ନା 2 ଟଙ୍କା ବୋଧହୁଏ ଆବଶ୍ୟକତା ପଡ଼ିଲା, ସେଇଟା ଦିଆହେଉଥିଲା। ତ ଏମିତି ବହୁତ ମଜାମସ୍ତି ଥିଲା। ତ ତାପରେ ଆମେ ପୁଣି ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଆସିଲା ବେଳକୁ ଇଟାମାଟି ମାର୍କେଟରେ କାଳୀ ପୂଜା ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ମାତ୍ର କାଳୀ ପୂଜା ସେଦିନ ବୋଧହୁଏ ବିସର୍ଜନ ଥିଲା। ପୁରା ଫ୍ରି ଅଫ୍ କଷ୍ଟରେ ବୋଧହୁଏ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା ଥିଲା। ତ ମୁଁ ମଜାକରେ ଏମିତି କହୁଥିଲି କି ଆମକୁ ଡାକି ନଥିଲେ। ଏମିତି ସବୁ ଥଟ୍ଟା ମଜା ହେଇକି ଆମେ ରାସ୍ତାରେ ଚାଲିଥିଲୁ। ତାପରେ ଆମେ ବାହାରି ଆସିଲୁ। ଏଇଠି ମୁଁ ଦେଖାଉଥିଲି କି ତରଙ୍ଗର ବ୍ୟାନର୍ ଯେଉଁ ମରା ହେଇଛି। ତାପରେ ସେଇଦିନ ଦାସବାବୁ ଟିକେ ଖୁସି ଥିଲେ, ସେଥିପାଇଁ ସପିଂ କରିବା ପାଇଁ ଇଚ୍ଛା ହେଲା। ତ ଚାଲିଲୁ ଆମେ ସପିଂ କରିବା ପାଇଁ। ଦାସବାବୁଙ୍କର ମୁଁ କହିଲି କି ତୁମେ ଏଥର ଟିକେ ସର୍ଟ କୁର୍ତ୍ତା ନିଅ। ତ ଆଗକୁ ଯେହେତୁ ମ୍ୟାରେଜ୍ ସିଜିନ୍ ଆସିଲାଣି, ତ ନିଶ୍ଚିତ ଦରକାର ପଡ଼ିବ। ଆଗକୁ ଏତେ ତରବର ହେଇକି ଖୋଜାଖୋଜି କରିବା ଅପେକ୍ଷା ଚାଲ ଆଜି ଆସିଛେ, ନେଇଯିବା ଟିକେ। ତ ଦାସବାବୁଙ୍କର ଏଇଠି ଖୋଜାଖୋଜି ଚାଲିଥିଲା ଏମିତି। ସେଇ ଭିତରେ ଛୁଆମାନଙ୍କର ଟିକେ ଦେଖା ହେଇଯାଉଥିଲା। ବହୁତ ବଢ଼ିଆ କଲେକ୍ସନ୍ ଥିଲା ଆମର। ସେଇଟା ଥିଲା C2, ମାନେ କ୍ୟାସ୍ ଆଣ୍ଡ କ୍ୟାରି ଥିଲା। ବର୍ତ୍ତମାନ ସେଇଟା SNV ହେଇଯାଇଛି କ'ଣ ଗୋଟେ। ତ ପ୍ରାୟତଃ ସେଇଠି ମାନେ ଅଫର୍ ଫଫର୍ ରୁହେ ମଧ୍ୟ। ତ ଅଫର୍ ହେଲେ ତମମାନଙ୍କର ପୁରା सोने पे सुहागा। ତ ଲେଡ଼ିଜ୍ ମାନେ ଅଫର୍ର ଫାଇଦା ଜମା ଛାଡ଼ିବା ପାଇଁ ଚାହାନ୍ତିନି। ତ ମାତ୍ର ଏବେ କିଛି ବି ଅଫର୍ ସେମିତି ନଥିଲା ବିଶେଷ, ଦିୱାଲି ସରିଯାଇଥିଲା। ତ ଆଉ ବାକି ୱିଣ୍ଟରର ଶେଷରେ କିଛି ଅଫର୍ ରହେ, ସେଇ ଟାଇମ୍ରେ ମଧ୍ୟ ଆମେ ମେଞ୍ଚାଏ ଆଣୁ। ତ ଏବେ ଏମିତି ଯାଇଥିଲୁ, ବିଶେଷ କିଛି ଅଫର୍ ନଥିଲା। ତ ଦାସବାବୁ ଏଇଠି କୁର୍ତ୍ତା ଦେଖୁଛନ୍ତି। ତ କ'ଣ କ'ଣ ଆମେ ଆଣିଲୁ, ଦାସବାବୁ କ'ଣ ଆଣିଲେ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ବାସ୍ ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମେ ଯେଉଁ କଲର୍ ଖୋଜୁଥିଲୁ ସେଇଟା ପାଇନଥିଲୁ, ତ ସେଥିପାଇଁ ଟିକେ ଖୋଜୁଥିଲେ ଭାଇ ଆମର, ନଇଁକି ତଳୁ ଖୋଜା ହେଉଥିଲା। ଫାଇନାଲି ଆମେ ଯେଉଁ କଲର୍ ଖୋଜୁଥିଲୁ ମିଳିଲାନି। ଏଇ ଭିତରୁ ଆମେ ଦୁଇଟା ଭଲ କଲର୍ ଦେଖିକି ଆଣିଲୁ। ତ ଦେଖନ୍ତୁ, ତାପରେ ଦାସବାବୁ ଆଣିବେ ଆଉ ମୋର ଆସିବନି ନା। ଏଇଠି ଆମର ବିଲ୍ ଦିଆହେଉଛି। ତ ମୋତେ ମାତ୍ର ମୋର ପିଲାବେଳର ଗୋଟେ ଦୋକାନ, ସେଇଟା ହେଉଛି ଆମର ନୟାଗଡ଼ର ଜୁବୁଲି ମାର୍କେଟ, ମାନେ ଟ୍ରାଫିକ୍ ପୋଷ୍ଟର ଜଷ୍ଟ ପୂର୍ବରୁ ଜୁବୁଲି ମାର୍କେଟ। ନୟାଗଡ଼ରେ ଯେଉଁମାନେ ରହୁଛନ୍ତି ନିହାତି ଜାଣିଥିବେ।
ଜୁବୁଲି ମାର୍କେଟରେ ଓମ୍ ଡ୍ରେସେସ୍। ମୁଁ ପିଲାବେଳୁ ସେଇଠୁ ହିଁ ଡ୍ରେସ୍ ଆଣେ ଏବଂ ମୋତେ ତା'ର କଲେକ୍ସନ୍ ବହୁତ ବଢ଼ିଆ ଲାଗେ। ତ ଫାଇନାଲି ଆମେ ଏକ୍ଜିଟ୍ ହେଇଗଲୁ। ହେଇସାରି ମୁଁ ପହଞ୍ଚି ଯାଇଥିଲି ମୋର ପ୍ରିୟର ଦୋକାନ ଓମ୍ ଡ୍ରେସେସ୍। ଆସନ୍ତୁ, ଥରେ ନିହାତି ଭିଜିଟ୍ କରନ୍ତୁ ଓମ୍ ଡ୍ରେସେସ୍। ତ ଦେଖନ୍ତୁ, କୁର୍ତ୍ତୀ କଲେକ୍ସନ୍ କେତେ ବଢ଼ିଆ ବଢ଼ିଆ ଅଛି। ତ ଏ ଭିତରୁ ମୁଁ ସେଇଠି ବେଶୀ, ମୋତେ କୌଣସି ବି ଦୋକାନ ଯାଏ, ମୋତେ ବେଶୀ ଜିନିଷ ଘାଣ୍ଟ ଘୁଣ୍ଟି କରିବା ପାଇଁ ଭଲ ଲାଗେନି, ଅଯଥା ହଇରାଣ କରିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ କହେ କି କାଢ଼ନି କିଛି ବି, ବାସ୍ ଜରି ଭିତରେ ଥିବ ଯେଉଁଟା ମୋତେ ଭଲ ଲାଗିବ, ମୁଁ କହିବି କାଢ଼ିବା ପାଇଁ। ତ ଏଇ ଭିତରେ ଆମେ କିଛି ଏମିତି କୁର୍ତ୍ତୀ ଦେଖା ଦେଖି ଆମର ଚାଲିଥିଲା। ସେ ଭିତରେ କଥାବାର୍ତ୍ତା ଚାଲିଥିଲା କି ଅନଲାଇନ୍ର ପ୍ରଭାବ କେତେ ଏସବୁ ଦୋକାନୀମାନଙ୍କ ଉପରେ ରହିଛି। ତ ସେଇ ବିଷୟରେ ଆମର ଡିସ୍କସନ୍ ଚାଲିଥିଲା। ଏମିତି ଅନଲାଇନ୍ ପାଇଁ ବହୁତ ସାରା ବେପାର ମାନ୍ଦା ହେଇସାରିଲାଣି। ତ ଲକଡାଉନ୍ ଟାଇମ୍ରେ ଅନଲାଇନ୍ ଏତେ ସୁବିଧା କରିଦେଲା କି, ତ ସେଇଟା ଗୋଟେ ଲୋକମାନଙ୍କର ଆଦତ ପଡ଼ିଯାଇଛି, ଅନଲାଇନ୍ଟାକୁ ପ୍ରିଫର୍ କରୁଛନ୍ତି। ଏମିତିକି କାମ ଚଳେଇ ଦେଇ ତା ବାସି ଦିନ ରିଟର୍ଣ୍ଣ ମଧ୍ୟ ହେଇଯାଉଛି। ତ ଏଇଟା ଗୋଟେ ଅନଲାଇନ୍ରେ ସମସ୍ତେ ତା'ର ଫାଇଦା ଉଠେଇ ଦେଉଛନ୍ତି। କିନ୍ତୁ ଆମେ ନିଜେ ଗୋଟେ ଜିନିଷ ହାତରେ ଧରିବା, ତା'ର କ୍ୱାଲିଟି ଦେଖିକି ଆଣିବା ଆଉ ଅନଲାଇନ୍ ସେଇଟା ତ ବହୁତ ଛାଡ଼ିବ। ତ ସେଇ ଭିତରେ ମୁଁ ମଧ୍ୟ ଅଛି ଅନଲାଇନ୍ରେ, କିନ୍ତୁ ମୁଁ ବେଶୀ ଜିନିଷ ମଗାଏନି, ମୋତେ ଭଲ ଲାଗେନି। ଦୁଇଟା କି ତିନିଟା ଏମିତି ବୋଧ ହୁଏ କୁର୍ତ୍ତୀ ଏମିତି ବାସ୍ ଦାସଙ୍କର ମୋର ଦେଖିକି ଏମିତି ମଗେଇଥିଲୁ। ସେଇ ଭିତରୁ ବହୁତ କମ୍ ରେଟ୍ର ମୁଁ ମଗାଏ, କିନ୍ତୁ ଅନଲାଇନ୍ରେ ମଗେଇଲେ। ତ ଦେଖନ୍ତୁ, କେତେ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ଅଛି। ତ ମୁଁ ମଧ୍ୟ କୁର୍ତ୍ତୀ ଦୁଇଟା ଆଣିଛି। ତ ସେଇଟା ଆଉ ଗୋଟେ ଭିଡ଼ିଓ କରିବି, ଦାଶ ବାବୁ କ'ଣ କ'ଣ ଆଣିଲେ ଆଉ ମୁଁ କ'ଣ କୁର୍ତ୍ତୀ ଆଣିଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ବାସ୍ ଦେଖନ୍ତୁ। ଏ ବ୍ଲୁ କଲର୍ କୁର୍ତ୍ତୀ ତ ମୁଁ ଗୋଟେ ପିନ୍ଧୁଛି, ତ ସେଥିପାଇଁ ଏମିତି ଅଲଗା କିଛି କଲର୍ର ମୁଁ ଚାହୁଁଥିଲି। ତ ସେଇ ଭିତରୁ ସେ କାଢ଼ିକି ଦେଖାଉଛନ୍ତି ଗୋଟିଏ ଗୋଟିଏ, ଯାହା ବି ନୂଆ ଥିବ ଆଉ ତା ଭିତରୁ ମଧ୍ୟ ମୁଁ ଆଣେ। ସେଇ ଲାଷ୍ଟକୁ ମାନେ ଏତେ ସାରା ଦେଖେଇବେ, କିଛି ବି ମୁଁ ଖୋଲା ହେବନି, ମନ ପାଇବନି। ସେ ଯିଏ ନିଜେ ଯିଏ ଦୋକାନୀ ଯିଏ, ସିଏ ଭିତରୁ ତାଙ୍କ ଷ୍ଟକ୍ରୁ ଆଣିକି ଗୋଟେ ଦୁଇଟି ଦେଖେଇବେ ଏବଂ ମୋତେ ସେଇ ଭିତରୁ ନିହାତି ଚଏସ୍ ହେବ। ତ ଏମିତି ମୁଁ ମଧ୍ୟ କୁର୍ତ୍ତୀ ଆଣି ସାରିଥିଲି। ତ ମୁଁ କୁର୍ତ୍ତୀ ଆଣିଲି, ଦାସବାବୁ କୁର୍ତ୍ତା ଆଣିଲେ, ଆଉ କୁନୁରି ପାଇଁ, ଆମର ବାୟାଣୀ ପାଇଁ ଆସିଥିଲା ଗୋଟେ ଟୋପି। ତ ବାସ୍, ଏତିକି ଥିଲା ଆମର ସପିଂ। ତ କ'ଣ କ'ଣ ଆମେ ସପିଂ କଲୁ, ସେଇଟା ଆଉ ଗୋଟେ ଭିଡ଼ିଓରେ ଯେମିତି କହିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଇ ପର୍ଯ୍ୟନ୍ତ ରହୁଛି। Love you, take care, Jay Jagannath. Please subscribe our channel. Thanks for watching.